ହେଉଛି ରାଜ୍ୟ କଂଗ୍ରେସର। ଓଡ଼ିଆ ଗୀତଟି ଆପଣ ଶୁଣିଥିବେ। ଗୀତଟି ହେଉଛି ଏ ମିଳନ କାହାଣୀ ଆମ ଜୀବନର। ଏ ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଏ ଗୀତଟି ଅନୁରାଧା ପୌଡୱାଲ ଗାଇଥିଲେ ଏବଂ ସେହି ସମୟରେ ବହୁତ ହିଟ୍ ହେଇଥିଲା। ଆଜି କିନ୍ତୁ ସେଇ ଗୀତର ପ୍ରାସଙ୍ଗିକତା ରହିଛି। ସେଇ ଗୀତଟି ଆଜି କଂଗ୍ରେସ ପାଇଁ ପ୍ରଯୁଜ୍ୟ ହେଉଛି ଏବଂ ଗୀତଟିର ନାଁ ପରିବର୍ତ୍ତନ ହୋଇଛି ଏ ମିଳନ କାହାଣୀ ଆମ ରାଜ୍ୟ କଂଗ୍ରେସର। କ'ଣ ହେଇଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। 8 ମାସର ଅପେକ୍ଷା ପରେ ରାଜ୍ୟ ପାଇଛି ପିସିସି ସଭାପତି ଏବଂ ଭକ୍ତ ଆସୁ ଆସୁ ଏମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁ କାର୍ଯ୍ୟ ଗୁଡ଼ିକ ରାଜ୍ୟ କଂଗ୍ରେସ ତଥା ଅନେକ ନେତାଙ୍କୁ ଖୁସି ଦେଇଛି। କୁହାଯାଉଛି ଯେ ଭକ୍ତ ଆସି ସମସ୍ତଙ୍କୁ ନେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଟିଭି ସ୍କ୍ରିନରେ ଦେଖାଯାଉଥିବା ଏଇ ଦୁଇ ଜଣ ନେତା ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇ ଜଣ ନେତା ରାଜ୍ୟ ରାଜନୀତିରେ ମଧ୍ୟ ବହୁତ ଗୁରୁତ୍ୱ ବହନ ରଖନ୍ତି। ପିସିସି ସଭାପତି ହେବା ପରେ କୁହାଯାଉଥିଲା ମହମ୍ମଦ ମୋକିମ କୁଆଡ଼େ ଟିକେ ଦୁଃଖିତ ଅଛନ୍ତି। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ କୁଆଡ଼େ ଯାଉନଥିଲେ, କାହା ସହିତ କଥା ହେଉନଥିଲେ, କୌଣସି ପ୍ରତିକ୍ରିୟା ଦେଉନଥିଲେ ଏବଂ ଏହାରି ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଆଜି ଭକ୍ତ ଦାସ ଏମିତି ଗୋଟିଏ ଇନିସିଏଟିଭ ନେଇଛନ୍ତି, ଯେଉଁ ଇନିସିଏଟିଭଟି ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଆଜି ଭକ୍ତ ଦାସ କଟକକୁ ଯାଇଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ଭାବରେ ମହମ୍ମଦ ମୋକିମଙ୍କ ଘରକୁ ଯାଇଥିଲେ ଭକ୍ତ ଦାସ ଏବଂ ମହମ୍ମଦ ମୋକିମଙ୍କ ଘରକୁ ଯାଇଥିବା ବେଳେ ଗୋଟିଏ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯେଉଁ ଦୃଶ୍ୟ ରାଜ୍ୟ ରାଜନୀତିରେ ନିଆରା ଅଟେ। କୁହାଯାଉଥିଲା ଯେ ଭକ୍ତ ଦାସ ଏବଂ ମହମ୍ମଦ ମୋକିମ ଦୁଇ ଜଣ ଯାକ ପିସିସି ସଭାପତି ରେସ୍ରେ ଥିଲେ। ସେ ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କର ମାନଭଞ୍ଜନ କରିବା ପାଇଁ ପହଞ୍ଚିଥିଲେ ଭକ୍ତ ଦାସ, ଘର ପାଖରେ ପହଞ୍ଚିଥିଲେ। ମହମ୍ମଦ ମୋକିମ ମଧ୍ୟ ତାଙ୍କ ବେକରେ ଉତ୍ତରୀୟ ଦେଇ ଘରକୁ ସ୍ୱାଗତ କରିଥିଲେ। ସତେ ଯେମିତି ସେ ଅପେକ୍ଷା କରି ବସିଥିଲେ ଯେ ଭକ୍ତ ଦାସ ଆସିବେ, ମୁଁ ଘରକୁ ସ୍ୱାଗତ କରିବି। ଏ ଦୃଶ୍ୟ ରାଜ୍ୟ ରାଜନୀତିରେ ବିରଳ ଅଟେ। ସାଇଡ୍ରେ ଥିବା ନେତାମାନେ ମଧ୍ୟ ସ୍ମିତହାସ୍ୟ ଦେଉଥିଲେ। ଏପରି ଏକ ମିଳନକୁ ମହାମିଳନ କୁହାଯାଉଥିଲା। କଂଗ୍ରେସର ଏଇ ନୀତି, କଂଗ୍ରେସର ଏଇ କାର୍ଯ୍ୟ ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିଲା। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଏ ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଏଇ ହସ ଚିତ୍ରଟି ରାଜ୍ୟ ରାଜନୀତିରେ ଆହୁରି ଅନେକ କଥା କହୁଥିଲା। ମୋକିମଙ୍କର ଏଇ ହସ ପଛରେ ଅନେକ ଲୋକ ଅନେକ କାରଣକୁ ଦେଖିପାରୁଥିଲେ। ସତରେ କ'ଣ ମହମ୍ମଦ ମୋକିମ ଆଜି ବହୁତ ଖୁସି ଥିଲେ ନା ମନ ତାଙ୍କର ଟିକେ ପୋଡ଼ି ଯାଉଥିଲା? ପ୍ରଚାର ହେଉଥିଲା ଯେ ମହମ୍ମଦ ମୋକିମ ପିସିସି ସଭାପତି ହେବା ପାଇଁ ଯାଉଛନ୍ତି। ସେ ମଧ୍ୟ ପ୍ରତିକ୍ରିୟା ଦଉ ଦଉ ଅନେକ ଜାଗାରେ ରହିଯାଇଥିଲେ ଏବଂ ସେ ମଧ୍ୟ ଆତ୍ମବିଶ୍ୱାସର ସହିତ କହୁଥିଲେ ଯେ ମୁଁ ପିସିସି ସଭାପତି ହେଇପାରେ, କିନ୍ତୁ କଂଗ୍ରେସର ଅଙ୍କ ଦିଲ୍ଲୀରେ ବଦଳେ ଏବଂ ଏ ଅଙ୍କ ଦିଲ୍ଲୀରେ ବଦଳି ସାରିଥିଲା। କଟକରେ ଥିଲେ ମୋକିମ ଆଉ ଦିଲ୍ଲୀରେ ହେଇସାରିଥିଲେ ପିସିସି ସଭାପତି ଭକ୍ତ ଦାସ। ଏବଂ ଏଇ ହସ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଏ ହସ ଅତ୍ୟନ୍ତ ସକାରାତ୍ମକ, ତାହେଲେ ଏ ହସକୁ ଆମେ ସ୍ୱାଗତ କରୁ। ଆମ ସାମ୍ବାଦିକ ଆଖି ଏଇ ହସକୁ ଦୁଇ ପ୍ରକାରରେ ଦେଖୁଛି। ହଠାତ୍ ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ ଯେବେ ଆସନ୍ତି, ଆପଣ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ଥିବା ସମୟରେ ଆପଣଙ୍କୁ ସେଇ ସ୍ଥାନରେ ଭଲରେ ରହିବା ପାଇଁ ପଡ଼ିବ, ସଂଗଠନ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ଆପଣଙ୍କ ବିନା କଂଗ୍ରେସ କିଛି କରିପାରିବ ନାହିଁ। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ସେଇ କଥା ବୁଝିଛନ୍ତି। ପ୍ରଥମେ ସର୍ବକ୍ଷମା ଆଣିଲେ, ତାପରେ ମହମ୍ମଦ ମୋକିମଙ୍କ ଘରକୁ ଗଲେ ଏବଂ ମହମ୍ମଦ ମୋକିମ ମଧ୍ୟ ତାଙ୍କୁ ସ୍ୱାଗତ କଲେ। କିନ୍ତୁ କୁହାଯାଉଥିଲା ମନରେ ଟିକେ ଦୁଃଖ ରହିଯାଇଛି ମହମ୍ମଦ ମୋକିମଙ୍କର। ଭକ୍ତଙ୍କ ଜାଗା ତାଙ୍କ ପାଖରେ ଥାନ୍ତା ଏବଂ ତାଙ୍କ ଜାଗା ଭକ୍ତଙ୍କ ପାଖରେ ଥାନ୍ତା, ଏ ଦୁଇଟି ଦୃଶ୍ୟ ରାଜ୍ୟ ଦେଖିଥାନ୍ତା, ଏମିତି କିଛି ମୋକିମ ଭାବୁଥାଇ ପାରନ୍ତି। କିନ୍ତୁ ଏ ହସକୁ ଦ୍ୱିତୀୟ ଅର୍ଥରେ ମଧ୍ୟ ଦେଖାଯାଉଛି। ଭକ୍ତ ଦାସ କେବେ ମୋକିମଙ୍କ ପାଖକୁ ଯିବେ ନାହିଁ କିମ୍ବା ତାଙ୍କୁ ଆପ୍ରୋଚ କରିବେ ନାହିଁ, ଏ ପ୍ରକାରର କଥା ଚର୍ଚ୍ଚା ହେଉଥିବା ବେଳେ ଭକ୍ତ ଦାସ ସମାନ କଥା କରିଥିବାରୁ ମହମ୍ମଦ ମୋକିମଙ୍କର ଆତ୍ମବିଶ୍ୱାସ ବଢିଥିବ ଏବଂ ମହମ୍ମଦ ମୋକିମ ସେଥିପାଇଁ ମଧ୍ୟ ଖୁସି ହେଇଥାଇ ପାରନ୍ତି, ଏହାକୁ ନେଇ ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ଭକ୍ତ ଏମିତି କହିଲେ କାହିଁକି? କ'ଣ କହିଲେ ଭକ୍ତ? କେବଳ ମୋକିମଙ୍କ ଘରକୁ ଯାଇନାହାନ୍ତି ଭକ୍ତ ଦାସ। ସେ ଆଜି କହୁ କହୁ କହିଦେଇଛନ୍ତି ଯେ ଭକ୍ତ ଏତେ ବଡ଼ କଥା କହିବେ ବୋଲି କେହି ଜାଣିନଥିଲେ। ସେ କହିଛନ୍ତି ଯେ ମହମ୍ମଦ ମୋକିମକୁ ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ, ଗୁରୁ ଦାୟିତ୍ୱ ଦିଆଯିବ। ସତରେ ଯେମିତି କ୍ୟାଡବରି ଚକୋଲେଟ୍ ଯଦି ନ ମିଳିଲା, ଗୋଟେ ରସଗୋଲା ଧରେଇ ଦିଅ। କିନ୍ତୁ ଏ କଥାରେ ମଧ୍ୟ ଗୁରୁତ୍ୱ ରହିଛି। ଯଦି ଜଣଙ୍କୁ ସିଧାସଳଖ ଭାବରେ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କର ଦାୟିତ୍ୱ ତ ସମ୍ପାଦନ କରିବେ। ଭକ୍ତ ଦାସ କହିଲେ ଯେ ସୋଫିଆ ଫିରଦୋସ ହେଉଛନ୍ତି ଜଣେ ଫାୟାର ବ୍ରାଣ୍ଡ ଲେଡି। ଏ ଦୁଇଟି କଥା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସକୁ ନିହାତି ଖୁସି କରିଥିବ। ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ସେଇ ପ୍ରତିକ୍ରିୟା।
ମୋହମ୍ମଦ ମୋକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କ'ଣ ହେବ? ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ ଆପଣ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ଆସନ୍ତା ଦିନରେ ମୋକିମ ବାବୁ କରିବେ, ଆମର ଯୁବକ ଭାଇମାନେ କରିବେ, ସୁରେଶ ବାବୁ, ମାନସ ବାବୁ ସମସ୍ତଙ୍କର ସହଯୋଗ ନେବେ, ସବୁ ଭାଇ ମିଶି କାମ କରିବେ। ଇଏ ଫାୟାର ବ୍ରାଣ୍ଡ ଲିଡର ହେଇକି ବାହାରିବ, କରିବ। ମୋର ଆଶୀର୍ବାଦ ତା ସାଙ୍ଗରେ ରହିଛି।
ଭକ୍ତ କହୁଥାନ୍ତି ଏବଂ ସୋଫିଆ ଫିରଦୋସ ଶୁଣୁଥାନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭକ୍ତ କହିଛନ୍ତି ଯେ ମହମ୍ମଦ ମୋକିମଙ୍କ ଭଳି ସଂଗଠକ ନାହାନ୍ତି। କାହିଁକି ବା ନ କହିବେ? 2019 ମସିହାରେ ଯେତେବେଳେ ସବୁ ଜାଗାରେ ଶଙ୍ଖ ସାମ୍ନାକୁ ଆସୁଥିଲା ଏବଂ ପଦ୍ମ ଫୁଟୁଥିଲା, ସେହି ସମୟରେ ପୂର୍ବ ଓଡ଼ିଶାର କଟକ ବାରବାଟୀ ଆସନରେ ସିଧାସଳଖ ଭାବରେ ମହମ୍ମଦ ମୋକିମଙ୍କର ହାତ ଉଠିଥିଲା। ଯେଉଁ ସମୟରେ ପରିବର୍ତ୍ତନର ନାରା ଦିଆଯାଉଥିଲା ଆଉ 2024 ମସିହାରେ ନିର୍ବାଚନ ହେଉଥିଲା, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଅଙ୍କ ବଦଳି ଯାଇଥିଲା। ଅନେକ ଜାଗାରେ ପଦ୍ମ ଫୁଟୁଥିଲା ଏବଂ ଶଙ୍ଖ ଆଗକୁ ଯାଉଥିଲା। ସେହି ସମୟରେ କଟକ ବାରବାଟୀରେ ପୁଣି ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସ ଆଗକୁ ଆସିଥିଲେ। ଏ ଦୁଇ ଜଣ ଯେ କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ କଥା ଭକ୍ତ ବୁଝି ଯାଇଥିଲେ। ସେଇଥିପାଇଁ ବୋଧହୁଏ ଭକ୍ତ ଦାସ ଏମିତି କହିଛନ୍ତି। ଭକ୍ତ ଦାସ ଯଦି ଏମିତି ସମସ୍ତଙ୍କୁ ନେଇ ଆଗକୁ ଯିବେ, ଲାଗୁଛି ଯେ କଂଗ୍ରେସର ଭାଗ୍ୟ ଉଜ୍ଜଳ। ଦେଖାଯାଉ, ଭବିଷ୍ୟତକୁ ଆମେ ଅପେକ୍ଷା କରିଛେ। ଆମ ଆଖି କଂଗ୍ରେସ ଭବନ ଉପରେ ମଧ୍ୟ ରହିବ। ସମୟ ହୋଇଛି ଗୋଟେ ଛୋଟିଆ।